ହ୍ୟାଲୋ ସାଙ୍ଗମାନେ, ଆମେ ୟୁଟ୍ୟୁବରେ ଭିଡ଼ିଓ ବନା ଜାଣିନୁ। ତ ଭିଡ଼ିଓ କେମିତି ବନା ହେଲେ ଭିଡ଼ିଓଟି ଭଲ ଲାଗିବ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆମେ ଏମିତି ତଳୁ ନେଇକି ଯିବୁ କ୍ୟାମେରାଟି। ତାପରେ ଆମେ କ୍ୟାମେରାଟି ଏମିତି ଦୁଇ ପଟେ ଏମିତି ଟିକେ ଘୁରେଇବୁ, ଟିକେ ଭଲ ଲାଗିବ। ତାପରେ ଏପଟ ସେପଟ ଟିକେ କରିବୁ। ତାପରେ ଏମିତି ଗୋଟେ ଛୋଟ ଜିନିଷକୁ ଏମିତି ଆମେ ତଳୁ ଜୁମ୍ କରିକି ଦେଖେଇବୁ ପାଖରୁ। ତାପରେ ତାକୁ କ୍ୟାମେରାଟି ଏମିତି ତା ଦୁଇ ସାଇଡ଼୍ ହଲେଇବୁ। ତାପରେ କ୍ୟାମେରାଟି ଉପରକୁ ଟେକି ନେବୁ। ତାପରେ ଏମିତି କ୍ୟାମେରାଟି ବୁଲେଇବୁ। ତାପରେ ଆମେ ଏମିତି ଘୁଞ୍ଚେଇ ଆଣିବୁ। ତାପରେ ଏମିତି ଦେଖିବେ, ଏମିତି ରାସ୍ତାରେ ଏମିତି କରିକି ନେଇକି ଯିବୁ। ଆଗରେ ଜଣେ ଚାଲିଥିବେ, ତା ପଛେ ପଛେ ଏମିତି ଯିବୁ। ଏମିତି ବେଳେବେଳେ ଆମେ କରିବୁ। ଦେଖନ୍ତୁ, ଏଇ ଗଛଟି କେମିତି କରାହେଉଛି। ବେଳେ ପାଖକୁ ବେଳେ ଦୂରକୁ, ବେଳେ ପାଖକୁ ବେଳେ ଦୂରକୁ ନେଇକି ଯାଉଛୁ। ସେଇଟା ଭିଡ଼ିଓଟି କଲେ ଭଲ ଲାଗିବ। ଭିଡ଼ିଓଟି ବିପରୀତ ଜାଗା ପୁଣି ଏମିତି ବୁଲେଇ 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 ଆମେ ଦେଖେଇବୁ। ତାପରେ ଆମେ କ'ଣ କରିବୁ, ତାକୁ ଭିଡ଼ିଓଟିକୁ ଆମେ ସାଇଡ଼୍ ଏମିତି କରିକି ବୁଲେଇବୁ ବିପରୀତ ସାଇଡ଼୍, ଯେଉଁଠି ଆମର ସୂର୍ଯ୍ୟ କିରଣ ଫୋକସ୍ଟା ଭଲ ପଡ଼ୁଥିବା ଦରକାର। ମୋତେ ଏପଟେ ସୂର୍ଯ୍ୟ କିରଣଟି ଭଲ ଲାଗିଲାନି, ତେଣୁକରି ଏଇପଟେ ଦେଖନ୍ତୁ, ସୂର୍ଯ୍ୟ କିରଣଟି ଭଲ ଲାଗୁଛି। ସୂର୍ଯ୍ୟ କିରଣ ଦ୍ୱାରା ଭିଡ଼ିଓ ବହୁତ ଭଲ ହେଇଥାଏ। ସୂର୍ଯ୍ୟ କିରଣରେ ଲାଇଟିଂ ଦେବାକୁ ପଡ଼େନି, ଆପେ ସେଠି ଲାଇଟିଂ ହେଇଯାଏ ଆପେ ଆପେ, ଆଉ ପିକ୍ଚରଟି ଭଲ ଦେଖାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ବାଏ, ନମସ୍ତେ, ବାଏ ବାଏ।